ହ୍ୟୁମାନ ସାଗର ଅଲିଉଡର ଚର୍ଚ୍ଚିତ ନାଁ। ଟିଟଲାଗଡ଼ରେ ଜନ୍ମିତ ଜଣେ ଏମିତି ପ୍ରତିଭା, ଯିଏ ଓଡ଼ିଆ ସିନେମା, ଆଲବମ୍, ଯାତ୍ରା, ମ୍ୟୁଜିକ୍ ଭିଡିଓ ଜଗତ ପାଇଁ ସତେ ଯେମିତି ଥିଲା ଈଶ୍ୱରଙ୍କ ବରଦାନ। ଅତି କମ୍ ବୟସରେ ଯୁବପିଢ଼ିଙ୍କ ହୃଦୟରେ ରାଜ କରିଥିଲା ସ୍ୱରର ସାଗର ହ୍ୟୁମାନ ସାଗର। 15,000ରୁ ଅଧିକ ଗୀତ ଗାଇ ଅଲିଉଡର ଆଗଧାଡ଼ିର ଗାୟକର ସେ ପାଇଥିଲେ ପରିଚୟ। ପ୍ରେମ ହେଇଯାଏରୁ ଆରମ୍ଭ କରି ଚାରିଧାମ ଫିଲ୍ମର ଶେଷ ଗୀତ କେରକେରା ପର୍ଯ୍ୟନ୍ତ ତାଙ୍କ ସଙ୍ଗୀତ ଯାତ୍ରାରେ ସେ କେବେ ଚର୍ଚ୍ଚିତ ତ କେବେ ବିବାଦୀୟ ହୋଇ ରହିଥିଲେ। କିନ୍ତୁ ହ୍ୟୁମାନଙ୍କ ସଙ୍ଗୀତର ଯାଦୁ ଶ୍ରୋତାଙ୍କୁ ସବୁବେଳେ ବାନ୍ଧି ରଖିଥିଲା। ହୁଏତ ଆଜି ସେ ବଞ୍ଚିଥିଲେ ତାଙ୍କର 35ତମ ଜନ୍ମଦିନ ପାଳିଥାନ୍ତେ। ମା, ସ୍ତ୍ରୀ, ଝିଅ ସହ ମିଶି କାଟିଥାନ୍ତେ କେକ୍। ଅଲିଉଡରେ ପାଳନ ହୋଇଥାନ୍ତା ଜନ୍ମଦିନ, ଆଉ ଛୁଟିଥାନ୍ତା ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ। ହେଲେ ସେ ଆଉ ଏ ଦୁନିଆରେ ନାହାନ୍ତି। 9 ଦିନ ପୂର୍ବରୁ ନୀରବି ଯାଇଛନ୍ତି ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଜି ବି ଆଖିରେ ଲୁହ ଲହଡ଼ି ଭାଙ୍ଗୁଛି, ଛାତିରେ କୋହ ଓଠକୁ ଚାପି ରଖିଛନ୍ତି ହ୍ୟୁମାନଙ୍କ ପରିବାର। ତାଙ୍କ ଫ୍ୟାନ୍ସ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। 9 ଦିନ ହେଲାଣି, ସତେ ଯେମିତି ଲୋକେ ଏହି ସ୍ଥିତିରୁ ବାହାରି ପାରିନାହାନ୍ତି। ସ୍ୱରର ଯାଦୁଗର ହ୍ୟୁମାନ ସାଗର ଅଫେରା ରାଜ୍ୟକୁ ଚାଲିଯିବାର ବିତିଗଲାଣି 8ରୁ 9 ଦିନ। କିନ୍ତୁ ଏବେ ବି ସେ ଗାଇଥିବା ଗୀତ ଧାଡ଼ିଏ ଧାଡ଼ିଏ ଯିଏ ବି ଶୁଣୁଛି, ତା ଆଖିରେ ଲୁହ ଭରି ଆସୁଛି। ଟିଟଲାଗଡ଼ରେ ଜନ୍ମ ହୋଇଥିଲେ ଆଉ ଟିଟଲାଗଡ଼ ମାଟିରେ ହିଁ ମିଶି ଯାଇଛନ୍ତି ହ୍ୟୁମାନ ସାଗର। 1990 ମସିହା ନଭେମ୍ବର 25 ତାରିଖ, ଆଜି ସେହି ଦିନ ଯେଉଁଦିନ ସ୍ୱରର ଯାଦୁଗର ଏ ଦୁନିଆକୁ ଆସିଥିଲେ। ସହଜ ନଥିଲା ତାଙ୍କର ଏହି ସଙ୍ଗୀତ ଗାଇବାର ଯାତ୍ରା। ତଥାପି ନିଜ କଷ୍ଟ ବଳରେ ସେ ଘରେ ଘରେ ପରିଚୟ ପାଇଥିଲେ। 2015ରୁ 2025 ମଧ୍ୟରେ ମାତ୍ର 10 ବର୍ଷ ଭିତରେ ସେ ଯେଉଁଭଳି ଲୋକପ୍ରିୟତା ହାସଲ କରିଥିଲେ, ତାହା ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। 2012ରେ ଆୟୋଜିତ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ବିଜେତା ହୋଇ ସେ ଲୋକଲୋଚନକୁ ଆସିଥିଲେ। 2 ବର୍ଷ ପରେ ଅର୍ଥାତ୍ 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ ହ୍ୟୁମାନ। ସେ ତାଙ୍କ ଗୁରୁ ପ୍ରେମାନନ୍ଦଙ୍କୁ ଅନେକ ମାନୁଥିଲେ। 2012ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ଯେତେବେଳେ ପାଦ ଦେଇଥିଲେ, ସେତେବେଳେ ପ୍ରେମାନନ୍ଦଙ୍କ ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ ସାଗର, ଯାହାଫଳରେ ସେ ଆଜି ଅଲିଉଡରେ ଅନେକ ଗୀତ ଗାଇଛନ୍ତି। ଏହାପରେ 2014ରେ ତାଙ୍କୁ ମିଳିଥିଲା ଫିଲ୍ମରେ ଗୀତ ଗାଇବାର ଅଫର। ଅଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2 ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଲେ। ହେଲେ କିଡନୀ ଏବଂ ଲିଭର ଜନିତ ସମସ୍ୟା ତାଙ୍କଠାରୁ ଛଡ଼ାଇ ନେଲା ଆୟୁଷ। ମାତ୍ର 35 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହିଛନ୍ତି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ହ୍ୟୁମାନଙ୍କ ସ୍ମୃତିରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଆଉ ଏହାରି ଭିତରେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଅନେକ ଭିଡିଓ, ଯେଉଁ ଭିଡିଓରେ ହ୍ୟୁମାନ ଗାଉଛନ୍ତି ଗୀତ ଆଉ ତାଙ୍କୁ ହିଁ ଝୁରୁଛନ୍ତି ତାଙ୍କ ଫ୍ୟାନ୍ସ। ହୁଏତ ଆଜି ସେ ବଞ୍ଚିଥିଲେ ସମୟ କିଛି ଅଲଗା ହୋଇଥାନ୍ତା, ସ୍ଥିତି କିଛି ଅଲଗା ରହିଥାନ୍ତା। ହେଲେ ସେ ଆରପାରିକୁ ଚାଲିଯାଇଛନ୍ତି। ସେ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଜଣାଉଛୁ ଜନ୍ମଦିନର ଶୁଭେଚ୍ଛା। ହାପି ବର୍ଥଡେ ହ୍ୟୁମାନ। ଏ ଦୁନିଆ ତମକୁ ସବୁଦିନ ପାଇଁ ମନେ ରଖିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।